ଫୁଲବାଣୀର ମାତୃ ଶିଶୁ କେନ୍ଦ୍ରରେ ନବଜାତ ଶିଶୁ ଅଦଳବଦଳ ହେବାର ଅଭିଯୋଗ ଆଣିଲେ ପରିବାର ଲୋକେ। ସୂଚନା ମୁତାବକ, ଗତ 25 ତାରିଖ ଶୁକ୍ରବାର ଦିନ ଫୁଲବାଣୀ କାଚରା ସାହିର ବାପା ଦୀପକ କଟୁଆଳ, ମା ଲିଜା ମୁଖୀର ଶିଶୁପୁତ୍ର ଜନ୍ମ ହେବା ପରେ ଦେହ ଅସୁସ୍ଥ ହୋଇଥିବା ଯୋଗୁଁ ଏସ୍ଏନ୍ସିୟୁରେ ରହିଥିଲା। ଦେହ ଅତି ଗୁରୁତର ହେବା ଯୋଗୁଁ ବ୍ରହ୍ମପୁର ମୁଖ୍ୟ ଚିକିତ୍ସା ଶିଶୁ ବିଭାଗକୁ ସ୍ଥାନାନ୍ତର କରାଯାଇଥିଲା। ଆଜି ସକାଳ ସମୟରେ କାର୍ଯ୍ୟରେ ଥିବା ନର୍ସ ଶିଶୁପୁତ୍ର ବଦଳରେ ଗୋଟିଏ ଶିଶୁ କନ୍ୟାକୁ ସ୍ଥାନାନ୍ତର କରିଦେଇଥିଲେ। ବ୍ରହ୍ମପୁର ମେଡିକାଲରେ ପହଞ୍ଚିବା ପରେ ଡକ୍ଟର ପୁତ୍ର ଜାଗାରେ ଶିଶୁକନ୍ୟାକୁ ଆଣିଥିବା କଥା ଜଣାଇଥିଲେ। ବାପା ଦୀପକ କଟୁଆଳକୁ ଏହି ଘଟଣା ପରେ ଫୋନ ଯୋଗେ କଟୁଆଳ ନିଜ ମାଆଙ୍କୁ ଜଣାଇଥିଲେ। ଫୁଲବାଣୀର ମାତୃ ଶିଶୁ କେନ୍ଦ୍ରରେ ଏହି ଘଟଣା ଜଣାଇବା ପରେ ଘଟଣାଟି ପଦାକୁ ଆସିଥିଲା। ଏନେଇ ଫୁଲବାଣୀ ଟାଉନ ଥାନାରେ ପରିବାର ଲୋକେ ଅଭିଯୋଗ କରିଥିଲେ। ଫୁଲବାଣୀର ମୁଖ୍ୟ ଚିକିତ୍ସାଳୟର ସ୍ୱାସ୍ଥ୍ୟ ଅଧିକାରୀ ଜାଣିବା ପରେ ଆସି ପରିବାର ଲୋକଙ୍କୁ ବୁଝାସୁଝା କରିବା ସହ ଏଭଳି ଭୁଲ କିଭଳି ହେଲା ଏହାର ତଦନ୍ତ କରୁଛନ୍ତି। ଅନ୍ୟପକ୍ଷରେ ରାଇକିଆ ବ୍ଲକର ବାଲିଗାଡ଼ା ଗ୍ରାମର କିରଣ ପ୍ରଧାନ ଓ ଶାମୁକା ପ୍ରଧାନଙ୍କର ବଦଳିଥିବା ଶିଶୁକନ୍ୟା ଜାଣିବା ପରେ ଆମ୍ବୁଲାନ୍ସ ଦ୍ୱାରା ବ୍ରହ୍ମପୁର ମେଡିକାଲକୁ ପଠାଇ ଦିଆଯାଇଛି। ପରିବାର ଲୋକଙ୍କ ସହ ଶିଶୁପୁତ୍ରକୁ ବ୍ରହ୍ମପୁର ପଠାଇ ଦିଆଯାଇଛି। ଶିଶୁପୁତ୍ର ବଦଳିଥିବା ଘଟଣାକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନଥିବା ସ୍ଥଳେ ମେଡିକାଲରେ ପ୍ରସବ ପାଇଁ ଭୟ କରୁଥିବା ସାଧାରଣ ଚର୍ଚ୍ଚା ଜୋର ଧରୁଛି।
ଆୟୋଜନ କରୁଛନ୍ତି, ଆମ୍ବୁଲାନ୍ସରେ ନେଇକି ଯିବ, ନେଇକି ଆସିବ ଆଉ ଥରେ ଛାଡ଼ିକି ପିଲାକୁ। ଆମେ ପିଲାକୁ ବଦଳେଇ ଦେଇଥିଲେ। ଆମ ଝିଅ, ଆମ ପୁଅ ଜାଗାରେ ଝିଅକୁ ଦେଇ ଦେଇଥିଲେ। ଆଉ ଏବେ କହିବାରୁ ତାଙ୍କେ କହିଲେ ଭୁଲ ବାଟ ହେଇଯାଇଛି, ଆଉ ଏବେ ଆମ୍ବୁଲାନ୍ସ କରିଦେଉଛୁ, ଯାଇକି ଆସନ୍ତୁ। ଭଲ ଅଛି ବୋଲି କହୁଛନ୍ତି, ତଥାପି ରେଫର କରୁଛନ୍ତି। ଯଦି ଭଲ ଥାନ୍ତା ଏଇଟା ରଖିଥାନ୍ତେ। ଘଣ୍ଟେ ବେଳୁ ରେଫର କଲେ, ଏବେ ତ ଫରୱାର୍ଡ଼ କରୁଛନ୍ତି। କ'ଣ ଅଛି?
ଏସବୁ ଭୁଲ କରିଛନ୍ତି ନା କ'ଣ କରିଛନ୍ତି?
ଭୁଲ କରୁଛି ନା ତାଙ୍କର, ଆମର ଭୁଲ କି? ତାଙ୍କେ ଯଦି ଦେବାର ଆମେ ଆଣିଲୁ ନା, ଆମେ କ'ଣ ମନ ଇଚ୍ଛା ଯାଇକି ଆଇସି ରୁମ୍ରୁ ଆଣିପାରୁ କି? ଆଉ ତାଙ୍କ ନାଁ ଯେଉଁ ଲେଖିକି ରଖୁଛନ୍ତି, କ'ଣ ପାଇଁ ଲେଖିକି ରଖୁଛନ୍ତି? ନା ପଢ଼ିକି ଦେବା ପାଇଁ ନା। ଯାହା କଥା ହେଇଛନ୍ତି ସେଇଟା ବ୍ରହ୍ମପୁର ଡକ୍ଟର ସହିତ, ଆଉ ଏଠୁ ପଠେଇଲା ପରେ କ'ଣ କରିବ ତାଙ୍କେ। ଆୟୋଜନ କରୁଛନ୍ତି, ଆମ୍ବୁଲାନ୍ସରେ ନେଇକି ଯିବ, ନେଇକି ଆସିବ ଆଉ ଥରେ ଛାଡ଼ିକି ପିଲାକୁ। ଆମେ ପିଲାକୁ ବଦଳେଇ ଦେଇଥିଲେ। ଆମ ଝିଅ, ଆମ ପୁଅ ଜାଗାରେ ଝିଅକୁ ଦେଇ ଦେଇଥିଲେ। ଆଉ ଏବେ କହିବାରୁ ତାଙ୍କେ କହିଲେ ଭୁଲ ବାଟ ହେଇଯାଇଛି, ଆଉ ଏବେ ଆମ୍ବୁଲାନ୍ସ କରିଦେଉଛୁ, ଯାଇକି ଆସନ୍ତୁ। ଭଲ ଅଛି ବୋଲି କହୁଛନ୍ତି, ତଥାପି ରେଫର କରୁଛନ୍ତି। ଯଦି ଭଲ ଥାନ୍ତା ଏଇଟା ରଖିଥାନ୍ତେ। ଘଣ୍ଟେ ବେଳୁ ରେଫର କଲେ, ଏବେ ତ ଫରୱାର୍ଡ଼ କରୁଛନ୍ତି। କ'ଣ ଅଛି?
ଏସବୁ ଭୁଲ କରିଛନ୍ତି ନା କ'ଣ କରିଛନ୍ତି?
ଭୁଲ କରୁଛି ନା ତାଙ୍କର, ଆମର ଭୁଲ କି? ତାଙ୍କେ ଯଦି ଦେବାର ଆମେ ଆଣିଲୁ ନା, ଆମେ କ'ଣ ମନ ଇଚ୍ଛା ଯାଇକି ଆଇସି ରୁମ୍ରୁ ଆଣିପାରୁ କି? ଆଉ ତାଙ୍କ ନାଁ ଯେଉଁ ଲେଖିକି ରଖୁଛନ୍ତି, କ'ଣ ପାଇଁ ଲେଖିକି ରଖୁଛନ୍ତି? ନା ପଢ଼ିକି ଦେବା ପାଇଁ ନା। ଯାହା କଥା ହେଇଛନ୍ତି ସେଇଟା ବ୍ରହ୍ମପୁର ଡକ୍ଟର ସହିତ, ଆଉ ଏଠୁ ପଠେଇଲା ପରେ କ'ଣ କରିବ ତାଙ୍କେ।
କନ୍ଧମାଳରୁ ଷ୍ଟେଟ୍ କରସ୍ପଣ୍ଡେଣ୍ଟ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।